ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ମାତ୍ର ଆଉ 2 ଦିନ ବାକି ରହିଲା। ଫେବୃଆରୀ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏବେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ ଏଇ ଯେଉଁ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ତ ଏଇ ହିତାଧିକାରୀମାନେ କିଏ, ମାନେ କାହାକୁ ଏଇ ଟଙ୍କା ମିଳିବ? ଯଦି ଆପଣଙ୍କ ମନରେ ଏଇ ପ୍ରଶ୍ନ ଅଛି, ଆପଣଙ୍କୁ ମିଳିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ। ଆଉ ଏବେ ସୁଦ୍ଧା ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି ଆଉ ଆପଣଙ୍କର eKYC biometric ଅଛି, ତାହେଲେ ଏଇ ଯେଉଁ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସଟା କେବେ ଚେଞ୍ଜ ହେବ, କେବେ ଆପଣଙ୍କର ଆପ୍ରୁଭ୍ ହେବ, କେବେ ଆପଣଙ୍କ ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ବଦଳରେ ଆପ୍ରୁଭ୍ ଶୋ କରିବ, କମ୍ପ୍ଲିଟ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣଙ୍କର ଏବେ ବର୍ତ୍ତମାନ NPCI failure list ବା NPCI reject ଲିଷ୍ଟରେ ଆପଣଙ୍କ ନାଁ ଥିଲା, ଆପଣମାନେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣମାନେ ଡିବିଟି ଲିଙ୍କ କରିଦେଇଛନ୍ତି, ତ ଆପଣମାନେ କେମିତି ଜାଣିବେ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, ଆପଣଙ୍କ NPCI link ହେଇଛି କି ନାହିଁ, କେମିତି ଆପଣମାନେ ଜାଣିବେ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସର୍ବପ୍ରଥମେ ଆମେ NPCI ବିଷୟରେ ଜାଣିବା। ଯଦି ଆପଣଙ୍କର NPCI reject ଲିଷ୍ଟରେ ନାଁ ଅଛି ବା ଆପଣଙ୍କର ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ, ଆପଣମାନେ ରିସେଣ୍ଟଲି ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ KYC କରିଛନ୍ତି, ଆପଣ ଡିବିଟି ଲିଙ୍କ କରିଛନ୍ତି, ତ ବର୍ତ୍ତମାନ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ ବା NPCI ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଏଠି କହି ରଖେ, NPCI ଆଉ ଡିବିଟି ଲିଙ୍କ ଦୁଇଟା ଯାକ ଏକା କଥା, ଅଲଗା କିଛି ନୁହଁ। ଯଦି ଆପଣଙ୍କର ବି NPCI link କରିବା ପାଇଁ ଦେଇଛନ୍ତି, ରିକ୍ୱେଷ୍ଟ ଦେଇଛନ୍ତି ବ୍ୟାଙ୍କରେ, ତ ଆପଣମାନେ କେମିତି ଚେକ୍ କରିବେ? ତ ଆପଣମାନେ କେମିତି ଚେକ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର NPCI link ହେଲା କି ନାହିଁ କେମିତି ଚେକ୍ କରିବେ, କମ୍ପ୍ଲିଟ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଦେଇଛି। ସେ ଭିଡ଼ିଓ ଲିଙ୍କ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେବି। ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖି ଆପଣମାନେ ଚେକ୍ କରିଦିଅନ୍ତୁ। ତ ଏବେ ଯେଉଁ ରହିଲା ଯେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ଆପଣଙ୍କ ଷ୍ଟାଟସ୍ କେବେ ଆପ୍ରୁଭ୍ ହେବ, ଆଉ ଆପଣ ଯଦି ରିଜେକ୍ଟ ହେଇଛି, ଆପଣମାନେ ଅଭିଯୋଗ କରିଛନ୍ତି, ତାହେଲେ ଆପଣଙ୍କୁ କେବେ ପଇସା ମିଳିବ। ଏବେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ପୋର୍ଟାଲରେ ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ ତାଲିକା ଆସିଛି। ସେଇ ତାଲିକା କ'ଣ, ଅସ୍ଥାୟୀ ଅଯୋଗ୍ୟ ହିତାଧିକାରୀ ତାଲିକା ସିଏ କ'ଣ, ତାପରେ ଯୋଗ୍ୟ ହିତାଧିକାରୀ ତାଲିକା ସେ କ'ଣ, କମ୍ପ୍ଲିଟ୍ ଡିଟେଲ୍ସରେ ଆପଣ ଜାଣିପାରିବେ। ଏଇ କଲ୍ ରେକର୍ଡ଼ିଂଟା ଆପଣମାନେ ଶୁଣନ୍ତୁ, ହେଲେ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନ୍‌କୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ପ୍ରଶ୍ନଟି କୁହନ୍ତୁ ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ ଆଜ୍ଞା।
ମ୍ୟାମ୍, ଏ ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 8 ତାରିଖ ଦିନ ମିଳିବାକୁ ଯାଉଛି, ଏଇ ପଇସା କାହାକୁ ମିଳିବ ଆଉ କେମିତି ଜାଣିବେ ଯେ ମୋତେ ମିଳିବ କି ନାହିଁ, ଲୋକ କେମିତି ଜାଣିବେ?
ଆଜ୍ଞା, ପ୍ରଥମ କଥା ହେଲା କି ଆପଣଙ୍କର ଯେହେତୁ ଆମେ ଆପଣଙ୍କ ଅସୁବିଧା ଦୁଃଖିତ, ଆପଣଙ୍କର 8 ତାରିଖ ସରକାରଙ୍କ ଡିକ୍ଲେୟାର ହେଇଛି ଆଜ୍ଞା। ଯଦି ବି ସରକାରଙ୍କ ତରଫରୁ କିଛି ଚେଞ୍ଜେସ୍ ନ ହେଲା, ଟାଇମ୍ ଟେବୁଲ୍ ଚେଞ୍ଜେସ୍ ନହେଲା, ଯଦି ବି 8 ତାରିଖ ଆସିଲା, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ସମ୍ପୂର୍ଣ୍ଣ ଭାବରେ ପଇସାଟି ପାଇପାରିବେ। ଆପଣ ଯଦି ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣଙ୍କ ଫୋନକୁ ମେସେଜ ବଗେରା ଯିବ। ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଏମିତି ଟିକେ ଯୋଗାଯୋଗ ରଖିଥାନ୍ତୁ। ଯଦି ଆମେ ମାନେ ଆପଣଙ୍କ ପଇସା ଯଦି ବି ଆସିଲା, ଆମ ଟାଟା ଶୋ ଆମେ ଆପଣ ନିହାତି ଅପଡ଼େଟ୍ ଜଣାଇବୁ। ଆମ ସହ ଯୋଗାଯୋଗ ରଖିଥାନ୍ତୁ, ଠିକ୍ ଅଛି? ଆଉ ଆପଣ ଯଦି ମୋବାଇଲ ନମ୍ବର, ଆପଣ ଆଧାର କାର୍ଡ଼ ମୋବାଇଲ ନମ୍ବର ଯାଇଥିବ, ଆପଣଙ୍କ ଫୋନକୁ ନିହାତି ଭାବରେ ମେସେଜ ଯିବ ଆଜ୍ଞା।
ତାମାନେ କ'ଣ ମ୍ୟାମ୍, ପଇସା ଦେବା ପୂର୍ବରୁ କିଛି ଟାଇମ୍ ପୂର୍ବରୁ ମାନେ ମେସେଜ ଆସିବ?
ପଇସାଟି ଆସିସାରିଲେ ଆପଣଙ୍କ ଫୋନକୁ ମେସେଜ ଆସିବ ଆଜ୍ଞା।
ଆଚ୍ଛା ମ୍ୟାମ୍, ବର୍ତ୍ତମାନ ଷ୍ଟାଟସ୍ ଯେଉଁ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେ ଆପ୍ରୁଭ୍ ହେବ କେବେ, ଲୋକ ଜାଣିବେ କେବେ କେମିତି?
ଆଜ୍ଞା, ଆମେ ତ ଜଣେଇ ପାରିବୁ ନାହିଁ। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଦୟାକରି ଆପଣ ଆପ୍ଲିକେସନ୍ ନମ୍ବରଟି ଦିଅନ୍ତୁ।
ମ୍ୟାମ୍
ଷ୍ଟାଟସ୍ ଚେକ୍ କରିକି ଜଣାଉଛି ଆପଣ ଅସୁବିଧାରେ କ'ଣ ହେଇଛି ଆଜ୍ଞା, ଠିକ୍ ଅଛି?
ମ୍ୟାମ୍ ଶୁଣନ୍ତୁ, ସବୁ ଠିକ୍ ଅଛି, କେବଳ ଆମର ଷ୍ଟାଟସଟା ଅଣ୍ଡର ପ୍ରୋସେସ୍ ଅଛି ଆଉ ବାୟୋମେଟ୍ରିକରେ କମ୍ପ୍ଲିଟ୍ କରାହେଇଛି, ବଟ୍ ଏଇଟା ମୁଁ ଜଣାଇବା ନାହିଁ, ମୁଁ ମୋର CSC ଅଛି ଯେହେତୁ ମ୍ୟାମ୍, ଲୋକଙ୍କର ବହୁତ ମାନେ ଫୋନ୍ ଆସୁଛି ମୋତେ।
ଆଜ୍ଞା, ଆପଣଙ୍କ ଅଣ୍ଡର ପ୍ରୋସେସ୍ ମାନେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଅଣ୍ଡର ପ୍ରୋସେସ୍ ରିଜେକ୍ଟ ନୁହଁ ଆଜ୍ଞା। ଶେଷ ପର୍ଯ୍ୟାୟରେ ତାଙ୍କର କାର୍ଯ୍ୟକାରୀ ଚାଲିଛି ଆଜ୍ଞା, ଠିକ୍ ଅଛି? ଯୋଉଟାକି ଯଦି ସେ ପାଇବା ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ନିହାତି ଭାବରେ 8 ତାରିଖ ପଇସା ଯଦି ଆସିଲା, ପଇସା ସେ ପାଇପାରିବେ।
ମାନେ ମ୍ୟାମ୍, ପଇସା ଦେବାର କିଛି ଟାଇମ୍ ପୂର୍ବରୁ ଷ୍ଟାଟସ୍ ଚେଞ୍ଜ ହେଇପାରେ, ଆପ୍ରୁଭ୍ ହେଇପାରେ। ଲାଷ୍ଟ ଟାଇମ୍ ବି ଏମିତି ହେଇଥିଲା।
ଆଜ୍ଞା, ପଇସାଟି ଆସି ସାରିଲା ପରେ ହିଁ ତାଙ୍କର ଆପ୍ରୁଭ୍ ଶୋ କରିବ ଆଜ୍ଞା।
ତା ପୂର୍ବରୁ ନୁହଁ?
ଠିକ୍ ଅଛି। କ'ଣ କହିଲେ ଆଜ୍ଞା?
ତା ପୂର୍ବରୁ ଆପ୍ରୁଭ୍ ଶୋ କରିବନି?
ତାପରେ ଆପଣଙ୍କ ଅଣ୍ଡର ପ୍ରୋସେସ୍ ରିଜେକ୍ଟ ଯାହା ବି ରିଜନ୍ ଦେଖାଉଛି, ଆପଣ ସେ ଅଣ୍ଡର ପ୍ରୋସେସ୍ କଥା ଯେହେତୁ କହିଲେ, ଆପଣଙ୍କ ଅଣ୍ଡର ପ୍ରୋସେସ୍ ଶେଷ ପର୍ଯ୍ୟାୟରେ କାର୍ଯ୍ୟକାରୀ ଚାଲିଛି, ଏତିକି ଖାଲି ଆପଣ ଜାଣିଥାନ୍ତୁ ଆଜ୍ଞା, ଠିକ୍ ଅଛି?
ଆଚ୍ଛା।
ଆଜ୍ଞା।
ତାମାନେ ମ୍ୟାମ୍, ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ସେମାନେ ପାଇପାରିବେ ଯାହାହେଲେ ବି?
ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯଦି ସେ ଯୋଗ୍ୟ ହିତାଧିକାରୀ ଥିବେ, ସମ୍ପୂର୍ଣ୍ଣ ଭାବରେ ସେ ପଇସାଟି ପାଇପାରିବେ।
ଆଉ ମ୍ୟାମ୍, ଯେଉଁମାନେ ବି ଅପ୍ଟ ଆଉଟ୍ କରିଦେଇକି ଏବେ ବର୍ତ୍ତମାନ ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ଏଇ ଚତୁର୍ଥ ପର୍ଯ୍ୟାୟରେ ପଇସା ମିଳିବ ନା ସେମାନଙ୍କୁ ମାର୍ଚ୍ଚ 8ରେ ମିଳିବ?
ନାଇଁ ଆଜ୍ଞା, ଯଦି ସେ ପାଇବା ଯୋଗ୍ୟ ହିତାଧିକାରୀ, ସମ୍ପୂର୍ଣ୍ଣ ପଇସାଟି ପାଇପାରିବେ।
ଯଦି ଅପ୍ଟ ଇନ୍ କରେଇଛନ୍ତି ତ, ଠିକ୍ ଅଛି?
ହଁ, ଅପ୍ଟ ଇନ୍ କରୁଛନ୍ତି। ଅପ୍ଟ ଇନ୍ କଲା ପରେ ତାଙ୍କ ଷ୍ଟାଟସ୍ ପୁଣି ଥରେ ଅଣ୍ଡର ପ୍ରୋସେସ୍ ହେଇଯାଇଛି ଆଉ ଯେମିତି
ତାଙ୍କୁ ଟିକେ କୁହନ୍ତୁ କି ସେ ଅପେକ୍ଷା କରିବା ପାଇଁ ଆଜ୍ଞା, ଠିକ୍ ଅଛି?
ନା ମ୍ୟାମ୍, ମୋର କୋଶ୍ଚିନ୍ ଏଇଆ ଯେ ସେମାନେ ଏଇ ପର୍ଯ୍ୟାୟରେ ପାଇବେ ନା ତାଙ୍କେ ଯୋଉ
ଆଜ୍ଞା, ଦୟାକରି ଆମେ ତ ସେମିତି ଆପଣଙ୍କୁ ସୂଚନା ଦେଇପାରିବୁନି ନା। ଆପଣଙ୍କ ସରକାରଙ୍କ ତରଫରୁ ଯଦି ଆପଣଙ୍କ ଭେରିଫିକେସନ୍ ହେଇ ଆପଣ ପଇସାଟା ଆସୁଛି, ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ନିଶ୍ଚିତ ଭାବରେ ଏଇ ପର୍ଯ୍ୟାୟରେ ଆପଣ ପଇସାଟି ପାଇପାରିବେ। ଠିକ୍ ଅଛି? ଯଦି ବି ଆପଣଙ୍କର ଯଦି ନ ପାଇବେ, ତ ଆପଣ କୋଉ ରିଜିନ୍ ପାଇଁ କ'ଣ ପାଇଁ ପାଇବେ, ତା ରିଜିନ୍ଟା ବି ଆମକୁ ଶୋ କରିବେ ଆଜ୍ଞା।
ହଁ ହଁ
ପୋର୍ଟାଲଟି କାର୍ଯ୍ୟକାରୀ ଚାଲିଛି, ଦୟାକରି ଅପେକ୍ଷା ଟିକେ କରିକି ରୁହନ୍ତୁ, ଠିକ୍ ଅଛି?
ଠିକ୍ ଅଛି ମ୍ୟାମ୍। ମ୍ୟାମ୍, ଆଉ ଗୋଟେ ଏବେ ଗୋଟେ କୋଶ୍ଚିନ୍ ଥିଲା, ପେମେଣ୍ଟ ଯେଉଁ ଆମେ ଯେଉଁ ସୁଭଦ୍ରା ଷ୍ଟାଟସ୍ ଚେକ୍ କଲାବେଳେ ପେମେଣ୍ଟ ସ୍ଥିତିଟା ଯେଉଁ ବକ୍ସଟା ଗାୟବ ହେଇଯାଇଛି, ସେ ନେଇ କିଛି ପ୍ରୋବ୍ଲେମ୍ ହେବ କି?
ପେମେଣ୍ଟ ବକ୍ସ ସେମିତି କିମ୍ବା ଚାହିଁବେ, ପେମେଣ୍ଟ ବକ୍ସ ଆପଣଙ୍କର ଗାୟବ ହେଇଯିବ ମାନେ ଆପଣଙ୍କର ଶୋ କରୁନି?
ନାଇଁ, ପେମେଣ୍ଟ ସ୍ଥିତିଟା ଶୋ କରୁନି।
ଆଜ୍ଞା, ଆମେ ଜଣାଇ ପାରିବୁନି ଆଜ୍ଞା। ଆମେ ଟାଟା ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ହେଲେ ଆମେ ଜଣାଇପାରିବୁ, ଆମେ ଜଣାଇପାରିବୁ। ଆପଣଙ୍କର କୋଉଥିପାଇଁ ଶୋ କରୁନି, ଆମେ ଆପଣଙ୍କୁ ଜଣାଇ ପାରିବୁନି ଆଜ୍ଞା।
ଆଚ୍ଛା, ଠିକ୍ ଅଛି ମ୍ୟାମ୍। ଆଉ ଗୋଟେ କଥା ଶୁଣନ୍ତୁ, ସୁଭଦ୍ରା ପୋର୍ଟାଲରେ ଯେଉଁ ଦୁଇଟା ଲିଷ୍ଟ ଜାରି ହେଇଛି ମ୍ୟାମ୍, ଯୋଗ୍ୟ ହିତାଧିକାରୀ ତାଲିକା ଆଉ ଅଯୋଗ୍ୟ ଯେଉଁ ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ ତାଲିକା, ଏଇ ଦୁଇଟା ଭିତରେ ଫରକ ମ୍ୟାମ୍ କ'ଣ?
ଗୋଟେ ହେଲେ ଯୋଉଟାକି ଆପଣଙ୍କ ତାଙ୍କର ଭେରିଫାଏ, ଯୋଉଟାକି ଆପଣ ଅଣ୍ଡର ଭେରିଫାଏ କମ୍ପ୍ଲିଟ୍ ହେଇ ଯୋଗ୍ୟ ହିତାଧିକାରୀ ତାଲିକା ରହୁଛି, ଯୋଉଟାକି ଆପଣ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ତାଙ୍କର ଅଯୋଗ୍ୟ ହିତାଧିକାରୀ ତାଲିକା ରହୁଛି, ଯୋଉଟା ତାଙ୍କର ପ୍ରୋସେସିଂ ଚାଲିଛି ଆଜ୍ଞା। ତାଙ୍କୁ ବି କୁହନ୍ତୁ ଅପେକ୍ଷା ଟିକେ କରିବା ପାଇଁ, ଠିକ୍ ଅଛି?
ଆଚ୍ଛା, ଆଉ ମ୍ୟାମ୍, ଯେଉଁ ଅସ୍ଥାୟୀ ଅଯୋଗ୍ୟ ହିତାଧିକାରୀ ତାଲିକା ସେଇଟା କ'ଣ ମ୍ୟାମ୍?
ସେଇ ବା ଆପଣଙ୍କୁ କହିଲି ଆଜ୍ଞା, ଅସ୍ଥାୟୀ ମାନେ ଯୋଉଟାକି ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର କାର୍ଯ୍ୟକାରୀ ଚାଲିଛି ଆଜ୍ଞା। ସ୍ଥାୟୀ ଯୋଉଟାକି ଆପଣଙ୍କର ଭେରିଫିକେସନ୍ ସରକାରଙ୍କ କମ୍ପ୍ଲିଟ୍ ହେଇଗଲା, ଦୟାକରି ବି ତାଙ୍କୁ ବି ଟିକେ କୁହନ୍ତୁ ଅପେକ୍ଷା ଟିକେ କରିବା ପାଇଁ, ଠିକ୍ ଅଛି?
ହଁ, ଲୋକ ତ ଅପେକ୍ଷା କରୁଛନ୍ତି ମ୍ୟାମ୍, କରିବେ, ସେଥିରେ କିଛି କହିବା ପାଇଁ ଆବଶ୍ୟକ ନାହିଁ। କରୁଛନ୍ତି, କରିବେ, ସେ କଥା ନୁହଁ। ଆଉ ମ୍ୟାମ୍, ଯେଉଁ NPCI failure ଯେଉଁ କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ବାଇଟ୍ ଦେଇଥିଲେ, 3.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କର NPCI failure ଅଛି ବର୍ତ୍ତମାନ।
ଆଜ୍ଞା।
ତ ମ୍ୟାମ୍, ଯେଉଁମାନେ ବି DBT link ଯାଇ କରୁଛନ୍ତି, ତାଙ୍କର ଯେଉଁ NPCI reject ଲିଷ୍ଟରୁ ଅପଡ଼େଟ୍ ହେଉନି କାହିଁକି?
ସେମିତି ଜଣେଇ ପାରିବୁନି ଆଜ୍ଞା, ବ୍ୟାଙ୍କ ରିଲେଟେଡ୍ ଆଜ୍ଞା, ଆମେ ସବୁ NPCI ସୂଚନା ଆମ ପାଖରେ ନାହିଁ ଆଜ୍ଞା। ଯୋଉଟା National Payment Corporation of India, ଯୋଉଟାକି ଆପଣ ଯୋଉ କହୁଛନ୍ତି NPCI, ସେମିତି ସୂଚନା ଆମ ପାଖରେ ନାହିଁ। ସେ ବ୍ୟାଙ୍କ ରିଲେଟେଡ୍, ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣ ଜାଣିପାରିବେ ଆଜ୍ଞା।
ନାଇଁ ମ୍ୟାମ୍, ମୋ ପ୍ରଶ୍ନଟା ସେୟା ନୁହଁ। ଶୁଣନ୍ତୁ, ମୁଁ ଜଣେ ହିତାଧିକାରୀଙ୍କର NPCI link କଲି, ସେ ଥାର୍ଡ଼ ପେଜ୍ରେ ପଇସା ପାଇଯାଇଛନ୍ତି, ବଟ୍ ଏ ଯାଇକି ତାଙ୍କର NPCI reject ଲିଷ୍ଟରୁ ନାଁ ମାନେ କଟିନି, ତ NPCI reject list ଅପଡେଟ୍ ହଉନି।
ଆଜ୍ଞା, ଆମେ ଆପଣଙ୍କୁ ସେମିତି ଜଣେଇ ପାରିବୁନି। ରିଜେକ୍ଟ କୋଉ ଲିଷ୍ଟ କଥା ଆପଣ କହୁଛନ୍ତି, କାହା ବି ଆସିଛି, ଆମ ପାଖରେ ଯେତିକି ଇନଫର୍ମେସନ୍ ଆସୁଛି, ଯୋଉଥିପାଇଁ ଆପଣ ଅପଡେଟ୍ ଆସୁଛି, ଆମେ ଜଣାଉଛୁ ଆଜ୍ଞା। ଆପଣ କହୁଛନ୍ତି କି ଆପଣଙ୍କ NPCI reject ଲିଷ୍ଟରେ ପାଇଛନ୍ତି, ତାଙ୍କ ଲିଷ୍ଟ ଆପଣଙ୍କର ଆସିନି, ଆମେ ସେମିତି ଜଣେଇ ପାରିବୁନି ଆଜ୍ଞା।
ମ୍ୟାମ୍,
ଠିକ୍ ଅଛି, ଆମ ପାଖରେ ସେମିତି
ମ୍ୟାମ୍, ସୁଭଦ୍ରା ପୋର୍ଟାଲରେ ହିଁ NPCI reject list ଅଛି।
ସୁଭଦ୍ରା ପୋର୍ଟାଲରେ NPCI reject list ଅଛି?
ଆଜ୍ଞା।
କୁହନ୍ତୁ ଆଜ୍ଞା, ଟିକେ ଲାଇନ୍ ରହିକି ସହାୟ କରନ୍ତୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା, ଯୋଉ ସୁଭଦ୍ରା ପୋର୍ଟାଲ ପାଇଁ NPCI କଥା କହୁଛନ୍ତି, ଯୋଉଟା ଏବେ ଯୋଉ ଆପ୍ଲିକେସନ୍ ନୂଆ ଆସିଛି ଆଜ୍ଞା, ଯୋଉଟାକି ଆଜ୍ଞା ସେଟା NPCI ଯାହାର ବି ଆପଣ ପେଣ୍ଡିଂ ଥିବ, ପ୍ରୋସେସିଂ ଥିବ, ବ୍ୟାଙ୍କ ତରଫରୁ ତାଙ୍କ କତିକି କଲ୍ ଆସିବ ଆଜ୍ଞା, ଠିକ୍ ଅଛି? ଯଦି ବି ତାଙ୍କର କିଛି ତ୍ରୁଟି ଥିବ, ତାହେଲେ ବ୍ୟାଙ୍କକୁ ଯାଇକି ସେ କ୍ଲିୟରାନ୍ସ କରାଇବେ। ବର୍ତ୍ତମାନ ସୁଦ୍ଧା NPCI ବାବଦରେ ଆମ ପାଖରେ ସୂଚନା କିଛି ନାହିଁ ଆଜ୍ଞା। ଯେତେବେଳେ ବ୍ୟାଙ୍କ ରିଲେଟେଡ୍, ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ତାଙ୍କ ପେଣ୍ଡିଂ କି ପ୍ରୋସେସିଂ ଥିବ, ବ୍ୟାଙ୍କ ତରଫରୁ ତାଙ୍କ କତିକି କଲ୍ ଯିବ ଆଜ୍ଞା। ସେ ଯାଇକି ବ୍ୟାଙ୍କରେ ତାଙ୍କର ଯାହା ବି ଅସୁବିଧା ଥିବ, ତାଙ୍କର ସେ ଇଏ କରିକି ଆସିବେ, ଠିକ୍ ଅଛି?
ମ୍ୟାମ୍, ଠିକ୍ ଅଛି। NPCI ଆଉ DBT same ନା ମ୍ୟାମ୍ କିଛି ଅଲଗା?
DBT, NPCI ଯୋଉଟାକି ଆପଣଙ୍କର, ଆପଣ ଯୋଉଟା କହୁଛନ୍ତି, NPCI ଯୋଉଟା ବ୍ୟାଙ୍କ ରିଲେଟେଡ୍, ପ୍ରଥମ କଥା ହେଲା ସୂଚନା ଆଜ୍ଞା, ଯୋଉଟାକି ଆପଣଙ୍କ National Payment Corporation of India, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
DBT KYC ଆପଣଙ୍କ ତା ଭିତରେ ଆଜ୍ଞା ଯାଉଛି, ଯୋଉଟା KYC DBT ଆପଣ ଯାହା ବି ଫେଲୁଅର୍ ଥିବ, ଆପଣ NPCI ଯାଉଛି, ବ୍ୟାଙ୍କ ସହ ଯୋଗାଯୋଗ କଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ NPCIର ଆଜ୍ଞା କ'ଣ କାର୍ଯ୍ୟ କ'ଣ କିମ୍ବା ଆପଣଙ୍କର କୋଉଥିପାଇଁ ଆପଣଙ୍କର କରୁଛନ୍ତି, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।